ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ଆଉ ଏକ ନୂଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଆମେ କ'ଣ କ'ଣ କରୁଛୁ, ଆମ ସହିତ ରହିକି ଦେଖନ୍ତୁ।
ଆଜି ମର୍ଣ୍ଣିଂ ୱାକ୍ ଯାଇ ହେଲାନି, ବର୍ଷା ବାହାରେ ବହୁତ। ସୋ ଘରେ ଆଜି ୟୋଗା ସେସନ୍ ମାମୁନି ଦଉଛି ତା ନଣନ୍ଦକୁ ଲିମାକୁ।
ଏମିତି
ଚାଲିଛି ୟୋଗା ସେସନ୍।
ଏଇଟା କଲେ ତମର ଏଇଟା ହବନି, ଏମିତି କରିବ ହେଲା। ତାପରେ ଏମିତି।
ବଟରଫ୍ଲାଏ କରିବି ଗୋଡ଼ ଦ୍ୱାରା କରିକି ଏମିତି। ଏଇଟା ହେଲା ବଟରଫ୍ଲାଏ। ହସନ୍ତିନି କରିଲା ବେଳେ କନସେନ୍ଟ୍ରେଟ୍ ରଖ। କ'ଣ ଶିଖିବାକୁ ଆସିଛ ଏମିତି ହଉଛ? ଏମିତି ଶିଖ ଭଲସେ। ଜଗନ, ପ୍ଲିଜ ପ୍ଲିଜ।
ଏଟା ତମର ଆସୁନି।
ଦେଖାଉଛନ୍ତି ବା।
ମୁଁ ବ୍ଲର୍ କରିଦେବି।
ପାର୍ଲର ନାଇଁ, ତମେ କର ଶୀଘ୍ର। ଦେଖ।
ମାନେ ତମ ନିଶ ଉଠିଛି ନା କଣ?
ଜଗନ୍ନାଥ, ତମ ମୁହଁ ସେ ପଛରେ ଆସେ ମୋ ମୁହଁ। ହଁ, ତାଙ୍କର ନିଶ ଉପରେ।
ଭଗବାନ!
ତମେ।
ପରେ ସରିଗଲା, ଆଉ କଣ ଅଛି?
ଜଗନ୍ନାଥ, ପ୍ଲିଜ ଏଇଟା ଗୋଟେ ଦୟାକରି।
ଏଇଟା ମୁଁ ସିରିୟସଲି ପକେଇବି, ଯାହା ପକେଇ ନଥାନ୍ତି ଭାବୁଥିଲି। ମୁଁ ଆଗରୁ ଭାବୁଥିଲି ପକେଇବିନି ବୋଲି, ବଟ୍ ତମେ ଏବେ ଯେମିତି ହେଲଣି।
ପ୍ଲିଜ।
ହେଇଛି କଣ? ତମେ ତ ନିଶ ଉପଡ଼ା ହଉଛି, ଅସୁବିଧା କଣ ଅଛି?
ଆରେ ଦେଖାଅ ତମେ ଏମିତି।
ତମ ନିଶ ଏଇଟା କରୁଛ କାହିଁ, ତାକୁ ଉପାଡୁଛ କାହିଁ ପୁଣି?
ଆଉ ଦରକାର ନାହିଁ, ଆଉ ଦରକାର ନାହିଁ। ଆରେ ହେଇଗଲା, ହେଇଗଲା, ଯାଅ।
ଏବେ ଟିକେ ଟ୍ୟାନ୍ ହେଇଯାଇଛି ମୁହଁ, ଟ୍ୟାନ୍ ପ୍ରୋସେସ୍। ଫାଇନାଲି ଟିକେ ହେୟାର କଟ୍ ଥିଲା, ହେୟାର କଟ୍ ହେଇକି ଟିକେ ମୋ ଫୋନ୍ ଟ୍ୟାନ୍ ପଡ଼ିଯାଇଥିଲା, ଟିକେ ରେଡ଼ି ସେଡ଼ି ଏକା ଟିକେ ଯିବା।
ବର୍ତ୍ତମାନ ଆମେ ଲଞ୍ଚ ସାରି, ହଠାତ୍ କିଛି ପ୍ଲାନିଂ ନଥିଲା, କିନ୍ତୁ ଆଙ୍କର ମୁଡ୍ କ'ଣ ହେଲା ଜଣା ନାହିଁ, କହିଲେ ରେଡ଼ି ରେଡ଼ି, ଚାଲ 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 ଯିବା। ମାନେ ଏମିତି ଗାଈକି ଗୋଡ଼ାନ୍ତିନି ସବୁ, ସେଇଭଳିଆ ଲିମାଙ୍କୁ ମୋତେ ସେ ଗାଈ ଭଳିଆ ଗୋଡ଼େଇଲେ, ଚାଲ ଚାଲ ରେଡ଼ି ହୁଅ ରେଡ଼ି ହୁଅ। ଶୋଇ ଶୋଇକି ନିଜେ ଉଠିଲି, ଉଠିକି ରେଡ଼ି କରେଇକି ଖାଇଛୁ କି ନାହିଁ ବାହାରି ପଡ଼ିଲୁ। ବାକି କେଉଁଠିକି ଯାଉଛୁ ସେଇଟା ତ ମୁଁ ଜାଣିନି। ପହଞ୍ଚିଲା ପରେ ଦେଖିବା ଆମେ କୁଆଡ଼େ ଯାଉଛୁ। ଆପଣମାନେ ଆମ ସହିତ।
ଯେପରି ଭାବରେ ସେ ସବୁବେଳେ ଗାଡ଼ିଟାକୁ ଚଲାଉଥାନ୍ତି, ଆମର ପର୍ସନାଲ ଡ୍ରାଇଭର ମିଷ୍ଟର ଜଗଜୀବନ ପଣ୍ଡା, ସେ ଆମର ବିନା ମୁତରେ ସେ ଆମର ଗାଡ଼ିଟାକୁ ଚଲାଉଛନ୍ତି ଆଗରେ। ଆଉ ଆମର ଗୋଟେ ବୋଲି ସାନ ନଣନ୍ଦ ଲିମାନି ବସିଛନ୍ତି ଆଗରେ। ଆଉ ମୁଁ ତ ପଛୁଆ ଲୋକ, ମୁଁ ପଛ ସିଟ୍ରେ ବସିଛି।
ପଛୁଆ ଲୋକ ନୁହଁ, ବାବୁ।
ମୁଁ ପଛୁଆ ଲୋକ, ପଛରେ ବସିଛି। ଆଉ ଯାଉଛୁ, ଆଉ ଦେଖାଯାଉ କୁଆଡ଼େ ଯାଉଛୁ।
ମାମୁନି ଗୋଟେ ନୂଆ ଶିବ କାଉଡ଼ିଆ ବାଲାଙ୍କ ପାଇଁ ଗୋଟେ ଭଜନ ଗାଉଛି, ସେଟା ସମସ୍ତେ ଶୁଣନ୍ତୁ।
ଗାଅ।
କାନ୍ଧରେ କାଉଡ଼ି, ହାତରେ ବାଡ଼ି, ଯାଉଛି ମୁଁ ଶିବ ମନ୍ଦିର, ଦେଖି ମୁଁ ହରି ହରିକି ଦେଖିବି, ପାଣି ଢାଳିବି ଯାଇ ଯାଇ। ହସୁଛ କଣ? ତାପରେ ମାନସିକ କରି ମୁଁ ଆସିବି, ଏବେ ଚାକିରି ପାଇବି, ପାଣିରେ ଢାଳିବି। ଯେହେତୁ ମୋ ସ୍ୱାମୀ ଆଜି ମୋତେ ବହୁତ ଗାଳି କରିଥିଲେ, ତ ସେଥିପାଇଁ ଖୁସି ହେଇକି ମୋତେ ଏଠି ଗୋଲାପର ରୋଜ ଭଳିଆ pink pink colour, rose rose colour, rose ଗୋଟେ କଲର ଥାଇ ତ ହ୍ୱାଇଟ୍ ହ୍ୱାଇଟ୍ ଲାଭେଣ୍ଡର କଲରର ମାନେ ଗୋଟେ ବୁକେ ଗିଫ୍ଟ କଲେ, ସେଥିପାଇଁ ବହୁତ ବହୁତ।
ଏଇଟା ହେଲା।
କଣ ଖାଇବି? କ'ଣ?
କଣ ଖାଇବ?
ତମ ଭଉଣୀ ଖାଇବେ ଚିକେନ ଚାଉମିନ, ତାଙ୍କଠୁ ଟିକେ ମୁଁ ଖାଇବି।
ଖାଇବ, ତମଠୁ ଟିକେ ଖାଇବି। ଆରେ ମୋ ନିଜର ମୁଁ ତାପରେ ଭାବିବି କ'ଣ ଖାଇବି।
ଭାବ ଭାବ।
କ'ଣ ଖାଇବି ଭାବୁଛି। ଟିକେ ଚିକେନ ପକୋଡ଼ା ହେଲେ ଭଲ ହୁଅନ୍ତା ଯେ, ନହେଲେ ସେ ଯୋଉ ମୁଁ ସେଇଠିକି ଯାଏ, ଜାଣି ଭାବିବି କ'ଣ ଖାଇବି ହେଲା।
ଆଜି ଆମେ ଏସ୍ପ୍ଲାନେଡ଼ରେ ଆସିଯାଇଛୁ। ଇଏ ହେଲା ମୋ ସାନ ନଣନ୍ଦ, ତାଙ୍କ ନାଁ ହେଲା କ'ଣ? ଲିମା।
ନିର୍ମୂଳୀ ଲତା।
ନିର୍ମୂଳୀ ଲତା ନୁହେଁ, ତାଙ୍କ ନାଁ ବହୁତ ସୁନ୍ଦର ନାଁ, ତାଙ୍କ ନାଁ ଜ୍ଞାନୀ ଦର୍ଶିନୀ। ତାଙ୍କ ନାଁ ଯେମିତି ତାଙ୍କ ଜ୍ଞାନ ବି ସେମିତି।
ମୁଁ ଡାକି କିନ୍ତୁ ନିର୍ମୂଳୀ ଲତା।
ସିଏ ଯେହେତୁ ସାନ ସେଥିପାଇଁ ତାଙ୍କ ଭାଇନା ତାଙ୍କୁ ଡାକନ୍ତି ନିର୍ମୂଳୀ ଲତା।
ହେଲା ଗୋଡ଼ ପଛା ପଛି ନୁହେଁ। ଆଉ ଆମର ତାଙ୍କ ତଳେ ଜଣେ ଅଛନ୍ତି ସାନ ଦିଅର, ସିଏ ଯାହା ଆଉ ତାଙ୍କ ଭାଇ ସେଇଆ, ଖାଲି ଚିକେନ ଖାଇବେ। ବାର ହେଲା ମାନେ ଖାଲି ଚିକେନ ଟିକେ ନେଇ ଆସ, କଷି ଦିଅ, ଆଳୁ ଚାରିଟା ଖଣ୍ଡେ ପକେଇ ଦିଅ, ପକେଇ ଦେଇକି ଖାଇଦିଅ। ହେଲା, ସିଏ କିନ୍ତୁ କରିବେନି, ଇଏ ଆଣିକି ଧରେଇଦେବେ, ସିଏ ଆଣିକି ଖାଲି କ'ଣ କରିଦେବେ।
ଭୁଲ କହିଲ, ମୁଁ ଅର୍ଡର ଦେବି, ସିଏ ଯାଇକି ଆଣିବ, କରିବା ଲୋକ ତମମାନେ।
ହଁ, ସେଇ ତ କହୁଛି ନା। ସିଏ ଇଏ ପେମେଣ୍ଟ କରିବେ, ସିଏ ଯିବ ଆଣିବେ, ତାପରେ ସିଏ ଖାଲି ମ୍ୟାରିନେଟ୍ କରି ରଖିଦେବେ। ସାନ ନଣନ୍ଦ, ସାନ ଦିଅର, କିନ୍ତୁ ହିସାବରେ ସିନା ସାନ ଦିଅର, ହେଲେ ମତେ ସିଏ ଲାଗନ୍ତି, ମୁଁ ତାଙ୍କୁ ଲାଗେ, ମୁଁ ତାଙ୍କ ଭାଇ ବୋହୂ।
ଦିଅର।
ନା ନା, ସିଏ ମୁଁ ତାଙ୍କ ଦେଢ଼ଶୁର, ସିଏ ମୋ ଭାଇ ବୋହୂ। ମୁଁ ଯେତେବେଳେ ଯିବି ସିଏ ଖାଲି ଧୀରେ ଧୀରେ ଖାଲି ଭାଉଜ କହିକି ପାଖକୁ ସାନ ବାପା ଆସିଲା ପୂର୍ବରୁ ଖାଇ ଦେଇକି ସରେଇ ଦିଅ, ନହେଲେ ସେ ଆଗେ କାହିଁକି ବହେ ପଡ଼ିବ ତମକୁ। ତା ପୂର୍ବରୁ ଖାଇ ଦେଇକି ଆମେ ସବୁ କପଡ଼ା ମାନେ ପକଡ଼ା ପକଡ଼ି କରିଦେଇ ଇଏ ଆମର କହିବେ ଖାଲି ଗନ୍ଧ ହବ, ଜାଣିପାରିବେ ସାନ ବାପା ହେରିକା। ଆଉ ଲିମା ଯାଅ, ମାନେ କ'ଣ ପକେଇକି ଫିନାଇଲ ପକେଇକି ସଫା କରିଦିଅ। ଫିନାଇଲ ପକେଇକି ତାପରେ ସଫା କରିଦେବେ। ତାପରେ ଫିନାଇଲ ପକେଇ ସଫା କରିସାରିଲା ପରେ ମୁଁ ବାସନ କରିଦେଇକି ଆରାମସେ ଖାଇ ଦେଇକି ଶୋଇପଡ଼େ। ସେଇ ଖୁସିରେ ମୁଁ ଆଜି ଗୋଟେ ଗୀତ ଗାଇବାକୁ ଚାହୁଁଛି।
Happy birthday.
Thank you. କ'ଣ ମୋ ଶୁଖିଲା ଶୁଖିଲା ଦେଖା ନାହିଁ, କିଛି ନାହିଁ।
ଏ ମୋ ଭଉଣୀ, ସାନ ଭଉଣୀ।
ଛାଡ଼ି ଦେଇକି ଗଲେ ସିଏ।
ସିଏ ଆମକୁ ଧୋକା ଦେଇଥିଲେ, 6ଟାରେ କହିକି 8ଟାରେ ଆସିଲେ। ସିଏ ତାଙ୍କ ଉଡପି ସହିତ ପଳେଇଥିଲେ ଆଉ ଏବେ ଆସୁଛନ୍ତି।
ମୁଁ ମୋ ଝିଅ ଏଇଟା ହିଁ ପକେଇବି। ଭିଡ଼ିଓଟା ଦେଖିବ, ତମେ ନିଜେ ହସିବ।
କାଟୁନି ହେଇଛି ଆଙ୍କ ବାର୍ଥଡେ ପାଇଁ ଆଉ ଟିକେ ସବସ୍କ୍ରାଇବ ଟିକେ କରିଦବ ଟିକେ ଆଙ୍କ ଖୁସିରେ, ଦିଦିଙ୍କ ଖୁସିରେ ଟିକେ କରିଦବ।
ଦେଖ ମଜା। ତମ ଅଙ୍କଲ କାହାନ୍ତି, ଆଣ୍ଟି?
ମାନେ ମତେ ଆଣ୍ଟି କରିଦେଇଛ। ତାଙ୍କ ବାର୍ଥଡେ ଗିଫ୍ଟ କ'ଣ ଦରକାର? ବାର୍ଥଡେ ଗିଫ୍ଟ ଭିଡ଼ିଓରେ ମୋର ଭଲ ଆସିବା ଦରକାର ଫେସ୍ଟା।
ଚିକେନଟା ଆଗ ଦିଅ, ତାପରେ ଆସିବ।
ତା ବୋଲି ମାଙ୍କଡ଼ ହବାର ନାହିଁ ମତେ।
ଆଜି ସମସ୍ତଙ୍କର ଇଚ୍ଛା ହେଲା କ'ଣ ପଡିଛି ରେ?
Cotton fab.
Cotton fab.
କାହାର ଇଚ୍ଛା ନାହିଁ, ମୋର ବେଶୀ ଟିକେ ଇଚ୍ଛା ହେଲା। ମୁଁ ସେଥିପାଇଁ କହିଲି ଚାଲ ଟିକେ କଟନ ଫ୍ୟାବ୍ ବୁଲିବାକୁ ଯିବା।
ଏଟାର କିଛି କାମ ଧନ୍ଦା ନାହିଁ, ସେଇଥିପାଇଁ ଖାଲି ଯାଉଛି କଟନ ଫ୍ୟାବ୍। ମୁଁ ଜାଣିଛି କିଛି କିଣିବନି।
ନା ନା, ସେଇଠି ମୁଁ ଗୋଟେ ଲୁଣ ଡବା ନେବି।
ଲୁଣ ଡବା କିଣିବାକୁ ମୋ କାରରେ ତେଲ ପଡିକି 300 ଟଙ୍କାର ପଡ଼ିଲାଣି।
ଆରେ ମୁଁ ଦେଖିବି କଣ କଣ ସବୁ ମିଳୁଛି।
ଶଳା, 10 ଟଙ୍କାର ଲୁଣ ଡବା ମୋ କାରରେ ତେଲ
ନା ନା, 10 ଟଙ୍କା ନୁହେଁ, 40 ଟଙ୍କା। ଚାଲ।
ଚାଲ ଯିବା।
ଝିଅ ପିଲାମାନେ ଟିକେ ଆଗେ ଦେଖିବେ କୋଉଠି ଭଲ ପଡୁଛି, କୋଉଠି କମ୍ ପଡୁଛି, ବାର୍ଗେନିଂ କରିକି ଯିବେ। ହଉ ଭାଇ, ଏଇଟା ଥାଉ, ଆମେ ସିଆଡ଼ୁ ଆସୁ। ସେ ସିଆଡ଼ୁ ଆସି ଦେଖିବେ ନା, ଏଟା ହେଲାନି, ଆଉ ଟିକେ ଦରକାର, ଏଟା ହେଲାନି, ସେ ମୁଁ କିଛି ନେବେନି।
କିନ୍ତୁ କୋଉଠି କିଛି ନେବେନି।
ବୁଲି ବୁଲି କହିବେ, ହେ ଏତେ ପଇସା କିଏ ନେବ, ଚାଲ ପଳେଇବା। ନା, ନେବି ନେବି, ମୁଁ ନେବି। ଟିକେ ଦେଖୁଛି, ମୋ ମନ ପସନ୍ଦର ଜିନିଷ ମିଳିଲେ ନେବି।
ଦେଖ।
କ'ଣ ଏଇଟା ହସ କଣ?
ଦେଖି ଚାଲ।
ଦେଖୁଛି ଭଲ ଜିନିଷ, ମତେ ଭଲ ଦେଖାଉନି।
ଏଇଟା କ'ଣ ପାଇଁ?
ଆଉ ମତେ କିଏ ମତେ ମତେ କେହି ନବାକୁ ଭଲ ପାଆନ୍ତିନି, ମତେ କେହି ଦବାକୁ ଭଲ ପାଆନ୍ତିନି, କାହିଁକିନା ମୁଁ ବାଛିଥାନ୍ତି।
ଲିମା, ନବୁ କିରେ? ନବୁ କ'ଣ? ଲିମାର ଦେଖୁନା, ଲିମା ପାଇଁ କ'ଣ ନେବ?
ଏ ମୁଁ ନେବି ନା, ଖାଲି ମାନେ ମୋର ପଇସା ନାହିଁ।
ହୁଁ, ଏଇଟା ଭଲ ଦେଖାଯାଉଛି ରେ।
ଶାଢ଼ୀ ନା କ'ଣ ଏଇଟା?
ଶାଢ଼ୀଟା।
ନା ମ, ଚୁନି ଏଟା ହେଇଥିବ।
ଯାହା ବି ଭଲ ଭଲ ଲାଗୁଛି।
ଏଇଟା ଗୋଟେ କିଣିଦବ କି? ଚୁନିଟା।
ଚୁନିଟା ଭାଇ।
କହିଲେଣି ଲୁଣ ଚାପା ନାହିଁ, ଲୁଣ ଚାପା ହେଇ ଆଉ ଗୋଟେ ମୁଁ ଏତେ ଲମ୍ବାର ଷ୍ଟାଣ୍ଡ ନେବି, ତା ଦେହରେ ଫୁଲ ଏମିତି ଲଗେଇକି ରଖିବି ଆଉ ମୋ ରୁମ୍ ସୁନ୍ଦର ଦେଖାହବ। ଏମିତି ଏମିତି ସୁନ୍ଦର ଗୋଟେ ସିଧା ଧରିକି ଯିବି।
ये कितना बोले आप, ये जो ये इसका?
वो 250 ग्राम 100 रुपये।
अच्छा, ଏଇଟା ଆମେ ନେଲୁ ଆଚାର। ठीक है, पैक कर दो भाई। आपका नाम क्या है भाई?
मेरा नाम मानस कुमार बेहरा है।
कहाँ से हो आप?
बालेश्वर से।
ଓଡ଼ିଆ, ଓଡ଼ିଆରେ କହୁନ। ମୁଁ ଗୋଟେ ବଢ଼ିଆ ଆଚାର ଚୂରନ ନେଲି। ନାଇସ୍। କଲରଟା ଭଲ ଲାଗୁଛି।
ୟୁଟ୍ୟୁବରେ ଦେଖିକି ହିଁ ଆସିଥିଲି।
କୋଉଟା?
ଆଉ ସେଟା ଏମିତି ଟାଇପ୍ର ଗୋଲ ଥିଲା, ସେଠି କେମିତି ହେଇଥିଲା, ମୁଁ ତାକୁ ବାଗେଇ ରଖିଥାନ୍ତି। ପାଉନି ଆଉ, ଖୋଜି ଖୋଜି ପଳେଇଲା ବୋଧେ, ସରିଗଲା ଆଉ। ପାଉନି ଆଉ, ମତେ କିଛି ମିଳୁନି।
କ'ଣ ହେଲା? ଜିନିଷ କିଣି ମାନେ ପଇସା କ'ଣ ତମେ ଖର୍ଚ୍ଚ କରିବନି?
ଦରକାର ନାହିଁ। ଆଉ ମୁଁ ଯୋଉ କାଲି କରିଥିଲି, ତମେ ପଇସା ଦେବା ପାଇଁ ଯାଇଥିଲ?
କ'ଣ ଦେଇଥିଲେ ମାନେ ମୁଁ ପା ଏତିକ ଦେଇଛି। କୋଉଠି ଦେଲି?
କାଲି କିଏ ନେଇଥିଲା?
କ'ଣ ନେଇଥିଲି?
ଯୋଉ ଜାମୁକୋଳି କିଏ ଆଣିଲା ପଇସା? କାଲି ମେଡିସିନ କିଏ ଆଣିଲା ପଇସା?
ଆଉ ତମେ ବା ଏବେ କହିଲ ଫଟୋ ତମେ ତମର ଆଣିବ।
ଫଟୋ ଆଣିଲେ ତମ ପଇସା ଦେଉନ।
ତୁମ 1000 ଟଙ୍କା ଦେଲି।
ଆଉ କାଲି ଯୋଉ ମୁଁ ତମ ପାଇଁ ଦହି ଆଣିଲି ଆଜି।
ହଁ, 400 ଟଙ୍କା ଦେଇଦେବି।
କଫି କିଲୋ ଦେଲି।
କୋଉ କଫି? ହଁ, ଦେଇଦେବି।
କୋଉ କଫି?
କ'ଣ ହେଲା? କ'ଣ ହେଲା? କ'ଣ ହେଲା?
150 ଟଙ୍କିଆ ଫଟୋ ଫ୍ରେମ୍ ଦେଖିଲା ମତେ କହିଦେଲ ଏଇଟା ବଢ଼ିଆ ଦେଖାଯାଉଛି, 300 ଟଙ୍କାରେ ନେଇଯା। ମୁଁ କହିଲି କି ଯାଉ, ସେ ପଇସା ଦେବ ବୋଲିକି ମୋରି ପଇସାକୁ ଛାଡ଼ିଦେଲେ। 150 ଟଙ୍କା ଜାଗାରେ 300 ଟଙ୍କା ନେଲେ। କିଛି ନାହିଁ, ମୋ ପଇସା ସବୁ ଛାଡ଼ିଦେଲେ। ମାନେ ତମେ ଭାବୁଛ ଯେତିକି ପଇସା ମତେ ମାସକୁ ଦଉଛ ସବୁ ସାରିକି ହିଁ ରହିବ ଆଉ
ଟିକେ ଟିକେ ପକା।
ଆଉ ଏବେ ଆମେ କୋଉଠିକି ଯିବା? ତାପରେ କୋଉଠିକି ଯିବା?
ତାପରେ ଗୁପଚୁପ ଟିକେ ଖାଇବୁ।
ତାପରେ?
ତାପରେ ମୁଁ ମୋ ବଡ଼ ନଣନ୍ଦଙ୍କ ଘରକୁ ଯିବି।
ସୋମା ଘରକୁ ଆମେ ଯିବା। ସୋମା ରହୁଛି, ତା ଘରକୁ ଯିବା।
ଆମେ ତମ ଭଉଣୀ ଘରକୁ।
ଯାଇକି ଦେଖା ହବ ସେଇଠି।
ତାଙ୍କର ବିକିବାର ଇଚ୍ଛା ନାହିଁ। ଏଇଗୁଡ଼ା ସେଇଗୁଡ଼ା 50 ଟଙ୍କା ସେ ଛୋଟ ଛୋଟ।
मेरे को ला तो 50 का मिल जाएगा ये।
ये वाला, वो वाला तो 50 का है।
मेरे को ला तो 50 का, मैं 60 का दे दूंगा।
ठीक है, लेके आऊंगी, दूंगी। चलो।
ଦୀର୍ଘ ଏକ ମାସ ଧରି ମୋର ଏଇଟା କ'ଣ ଅପରେସନ ଚାଲିଥିଲା, ଖୋଜୁଥିଲେ କ'ଣ ଅପରେସନ, ଲୁଣ ଡବା ଖୋଜା। ହଁ, ଆଉ ଆଜି ଫାଇନାଲି 8ଟା ଦୋକାନ ଖୋଜି ଖୋଜି ମୁଁ ଏଇ ବସ୍ତୁଟାକୁ ଧରିକି ଆସିଛି। ଆଉ ଲୁଣ ପାଣି ହେଇଯାଉଛି, ଏଥିରେ ଲୁଣ ରଖିବି ଆଉ ଖାଇବାକୁ ଦେବି ସମସ୍ତଙ୍କୁ। ଦେଖନ୍ତୁ, ଏଇଟା ମୁଁ 80 ଟଙ୍କା ଦେଇକି ଆଣିଛି। କେମିତି ହେଇଛି କହିବେ।
ଏ ଭିଡ଼ିଓ ଅଛି, ଆସିକି ବର୍ତ୍ତମାନ ପହଞ୍ଚି। ଏ କିଏ? କୋଉଠିକି ଆସିଛ? କୋଉଠିକି ଆସିଛ?
ସୋମୁଣି, ସୋମୁଣି ଘରକୁ।
ସୋମୁଣି କିଏ? ସିଏ ଯେ କିଏ? ତମର କିଏ?
ଭଉଣୀ, ଜାଣିନ?
ଭଉଣୀ ଜାଣିନି କ'ଣ? ଇଏ ହେଲା ମୋ ସାନ ଭଉଣୀ।
ମତେ ଚିହ୍ନିଲ? ଆଉ ସିଏ ହେଲା ତମର ଭିଣେଇ ଭାଇ। ମାନେ ସିଏ ଦି ଜଣ ଦେଖିଦିଅନ୍ତୁ, ଦେଖୁନ କେମିତି ଜାଣିଲ?
Introduction.
ଗଲୁ ଗଲୁ।
ଏଟା ସାରା କ୍ଲାସ୍ କମେଡ଼ିଆନଟା, ଜାଣିନ କି?
ଆମର ବାହାରିଲେ ଟୁରରେ ନେଇକି ଆସିବେ ବଡ଼ ବଡ଼ ନୋଟ, ଆଉ ଆମେ ସବୁ କରିବୁ ଖର୍ଚ୍ଚ।
ଇଏ ଆମର କମେଡ଼ିଆନଟା ବା। Bye bye, happy journey.
ସିଏ ହେଲା ପ୍ରକୃତ ଧର୍ମ ପତ୍ନୀ, ମୋ ଭଳିଆ ଲାଗେ ଅଣ୍ଟା ବାନ୍ଧି ସେ ଛାଡ଼ିବ ତଳକୁ ଗଲେ।
ତମେ ପତ୍ନୀ ହେଲଣି?
ମୁଁ ତମକୁ ଛାଡ଼ିବାକୁ ଯାଏ ଯାଇନି।
ଛି ଛି।
ମୁଁ ପା ତମକୁ ଟିଫିନ ବନେଇକି ଦଉଛି, ସବୁ ବନେଇକି ଦଉଛି, ଡ୍ରେସ୍ ବି ଦଉଛି, ସବୁ ତ ଦଉଛି। ଆଉ ଫେର କଣ କହୁଛ? ପରେ ଏମିତି କଥାବାର୍ତ୍ତା ତମେ କର।
ଠିକ ଠିକ।
ମୋ ଇଗୋ ପୁରା ହଟ୍ ହେଇଯାଉଛି। କାରଣ ଏଇଟା ହାତ ଭିଡ଼ିଯିବ, ମୁଣ୍ଡ ଦେଖେଇଦିଅ, ଦେଖେଇଦିଅ। ମୋ ପାଗଳି ଭାବୁନି କଣ ଭିଡ଼ିଛି। ମତେ ଯେହେତୁ ମୁଁ ଘରୁ ଚୁଟିଟା ଖୋଲି ପଳେଇ ଆସିଲି, ମୋର କିଛି ନଥିଲା କ୍ଲିପ୍। ମୁଁ ମୋ ନଣନ୍ଦ ଘରକୁ ଆସିଲି, ଚୁଟି କେମିତି ଖୋଲିବ କିଛି ପାଇଲିନି। ଲାଷ୍ଟ ତାକୁ ଲୁଗା ଘର ବଢିଆ, ତାଙ୍କୁ ବଢିଆ ଆସେ ଲୁଗାପଟା।
ବାଏ।
ଏ ଦେଖିକି ଚାଲ।
ରୁମ୍ରେ ଆସିକି ପହଞ୍ଚିଲୁ। ସାନ ନଣନ୍ଦଙ୍କୁ ମଝିଆ ନଣନ୍ଦଙ୍କ ଘରେ ଛାଡ଼ିଲୁ। ଛାଡ଼ିକି ଯେହେତୁ ଯାଇଛୁ, ସେମାନେ ଭାଇ ଭାଉଜଙ୍କୁ ନ ଖାଇବାକି ଛାଡ଼ିବେ, ସେଥିପାଇଁ ତାଙ୍କ ଘରେ ହିଁ ଡିନର୍ ଟିକେ କରିଦେଲୁ। ଆଉ ଏତେ ବଡ଼ି ପୁରା ଟାୟାର୍ଡ଼ ହେଇଯାଇଛି ଯେ ମାନେ ଆଉ କିଛି ବେଡ଼୍ ଛଡ଼ା କିଛି ଦେଖା ହିଁ ହେଉନି। ଆଉ କିନ୍ତୁ ତାହା ପୂର୍ବରୁ ମୁଁ କହିବାକୁ ଚାହୁଁଛି କି ଆମର ଏଇ ବ୍ଲଗ୍ଟାକୁ ଆପଣ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି କିଛି ଭୁଲ ରହିଯାଇଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ମୋତେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।